ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ଏମିତି ପାଞ୍ଚଟା ଆମେଜିଂ ଫୁଡ଼୍, ଯେଉଁଟାକି ଆପଣଙ୍କ ଫ୍ୟାଟ୍ ବା ଚର୍ବି ଲସ୍ କରିବାରେ ସାହାଯ୍ୟ କରିଥାଏ। 100% ଏଇଟା କାମରେ ଆସିଥାଏ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା କ'ଣ ପାଇଁ ଆକ୍ଚୁଆଲି ଏଇ ପାଞ୍ଚଟା ଫୁଡ଼୍ ଖାଇବା କଥା। ଫାର୍ଷ୍ଟ, ଆପଣଙ୍କ ଏକ୍ସେସ୍ ଫ୍ୟାଟ୍ ଇନ୍ ବେଲି ଆଉ ବଡ଼ିରେ, ଯେଉଁଟା ଆମ ଚର୍ବି ପେଟରେ ଆଉ ଯେଉଁ ହାତ, ମାନେ ହୋଲ୍ ବଡ଼ିରେ ଚର୍ବି ଲାଗି ରହିଥାଏ, ସେଇଟା ଝଡ଼େଇବାରେ ହେଲ୍ପ କରିଥାଏ। ଦୁଇରେ, ଏଇଟା ଯଦି କଣ୍ଟିନ୍ୟୁ ଜମି ରହିବ, ଫ୍ୟାଟି ଲିଭର ଡିଜିଜ୍ ହେବାର ଚାନ୍ସ ଥାଏ। ଆଉ ତାର ଆପଣ ଟାଇପ୍ 2 ଡାଇବେଟିସ୍ ରହୁଛି ତ ସେ କେସ୍ରେ ବି ଏଇଟା ଖାଇବା କଥା। ହାର୍ଟ ବ୍ଲକେଜ୍ ହେବାର ବି ଚାନ୍ସ କମେଇ ଦେଇଥାଏ ଆଉ ହାଇ ବ୍ଲଡ଼ ପ୍ରେସର ହେବାର ବି ସେଇଟା ଆଉ ଦେଇନଥାଏ। ତ ଫାର୍ଷ୍ଟ ଜାଣିବା, ସେଇଟା ହେଉଛି ହଟ୍ ୱାଟର। ହଟ୍ ୱାଟର ଆପଣ ଜାଣିଛନ୍ତି, zero calories, best drink for body। ଆଉ ତାପରେ ଏଠି କିଛି ଆଉ ଏମିତି ମିକ୍ସ ନାହିଁ ଯେଉଁଟାକି ଆପଣଙ୍କ ବଡ଼ିକୁ କିଛି ଖରାପ ପ୍ରଭାବ ପକାଇବ। ତ ଏଇଟା କ'ଣ ହୁଏ, କାମ କେମିତି କରେ? ଯେତେବେଳେ ଆମେ ଗରମ ପାଣି ନେଉଛେ, ତ ଆମ ବଡ଼ି ଟେମ୍ପରେଚରଟାକୁ ଇନକ୍ରିଜ୍ କରିକି ଆକ୍ଟିଭେଟ୍ କରିଥାଏ ଆପଣ ମେଟାବଲିଜମଟାକୁ। ସେ କେସ୍ରେ ଯଦି ଆପଣ ସକାଳେ, ଦ୍ୱିପହର ଆଉ ରାତିରେ କଣ୍ଟିନ୍ୟୁ ଯଦି ଆପଣ ଗରମ ପାଣି ଆପଣ ବଡ଼ିରେ ୟୁଜ୍ ପିଉ ନେଉଛନ୍ତି, ପିଇବାରେ ଯେମିତି ନର୍ମାଲ ପାଣି ନ ପିଇକି ହଟ୍ ପାଣି ପିଉଛନ୍ତି କଣ୍ଟିନ୍ୟୁ, ତାହେଲେ ଆପଣ ବଡ଼ିରେ ଚର୍ବି ଝଡ଼ିବାରେ ବହୁତ ସାହାଯ୍ୟ କରିଥାଏ। ଏଇଟା ସବୁ ପ୍ରତିଦିନ ଆପଣ ଡେଲି ସକାଳୁ ଗୋଟେ ଗ୍ଲାସ୍ ପାଣି ପିଇବେ, ଯେମିତି ଚା ପିଅନ୍ତି ସେ ଟାଇପ୍ର ପିଇବେ। ଆଉ ତାପରେ ଦେଖିବେ, ଏଇଟା ଡିଟକ୍ସିଫାଏଡ଼୍ କରିଥାଏ କିଡ଼ନୀକୁ ବି। ସକାଳୁ ଯଦି ଆପଣ ପିଉଛନ୍ତି, ତାର ବେନିଫିଟ୍। ଆଉ ଖାଦ୍ୟ ମଝିରେ ବି ଥଣ୍ଡା ପାଣି ନ ପିଇକି ଗରମ ପାଣି ପିଇପାରିବେ ଯଦି ଏକ୍ସେସ୍ ପିଉଛନ୍ତି। ନମ୍ବର 2ରେ ଆସୁଛି।